ଆଜି ପ୍ରଥମ କ୍ରିକେଟ ମ୍ୟାଚ୍ ଭାରତ ଭର୍ସେସ ଇଂଲଣ୍ଡ ଖେଳାଯିବ କୋଲକାତାରେ। ସଞ୍ଜୁ ଆଉ ସାମିଙ୍କ ଉପରେ ରହିବ ନଜର। ନୂଆ ବର୍ଷରେ ଘରୋଇ ମାଟିରେ ପ୍ରଥମ ସିରିଜ ଖେଳିବାକୁ ଯାଉଛି ଭାରତୀୟ ଦଳ। ଏଥିପାଇଁ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ମଧ୍ୟ ଅଧିକ ଚାପ ରହିଛି। ବୁଧବାର ଅର୍ଥାତ୍ ଆଜିଠାରୁ ଭାରତ ଏବଂ ଇଂଲଣ୍ଡ ଟି-20 ସିରିଜ ଖେଳାଯିବ। ଉଭୟ ଟିମ୍ସ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଆରମ୍ଭ ହେବାକୁ ଯାଉଛି। ଐତିହାସିକ ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ପ୍ରଥମ ମ୍ୟାଚ୍। ବୁଧବାର ସନ୍ଧ୍ୟା 7ଟାରେ ଖେଳାଯିବ ଏହି ମ୍ୟାଚ୍। ଉଭୟ ଦଳ ପାୱାର ଗେମ୍ରେ ଧୁରନ୍ଧର ଥିବାରୁ ବିଜୟର ଅଭିଯାନ ଆରମ୍ଭ କରିବାକୁ ଆଶାବାଦୀ ରହିଛନ୍ତି। ଜସ୍ ବଟଲର ଦଳ ଏହି ଫର୍ମାଟରେ ଅନ୍ୟତମ ଭୟଙ୍କର ଦଳ ହୋଇଥିବାରୁ ଭାରତକୁ ଘରୋଇ ମାଟିରେ ମାତ୍ ଦେବାକୁ ଯୋଜନା କରିଛି। ବ୍ୟକ୍ତିଗତ ଭାବରେ ବଟଲର ଇଡେନ୍ ଗାର୍ଡେନ୍ସରେ ଗତ ବର୍ଷ ଯେତେବେଳେ ସେ ରାଜସ୍ଥାନ ରୟାଲ୍ସ ପକ୍ଷରେ ଖେଳୁଥିଲେ, ଏକ ଶତକୀୟ ପାଳି ଖେଳି ତାଙ୍କ ଦଳକୁ ବିଜୟ କରିଥିବାରୁ ଏଠାରେ ଆତ୍ମବିଶ୍ୱାସ ଜସ୍ ବଟଲରଙ୍କର ଅଧିକ ରହିଛି। ଇଡେନ୍ ଗାର୍ଡେନ୍ସ ମଧ୍ୟ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ରିଙ୍କୁ ସିଂ ପ୍ରମୁଖଙ୍କୁ ନେଇ ବିଭିନ୍ନ ସମୟରେ ସଫଳତାର ଛାପ ରଖିଛି। ଦେଖାଯାଉ ଇଡେନରେ କିଏ ମାରୁଛି ବାଜି, କାହାର ହେବ ସିରିଜର ପ୍ରଥମ ବିଜୟ। ତେବେ ଟି-20 ବିଶ୍ୱକପ୍ ପରେ ଭାରତ 11ଟି ମ୍ୟାଚ୍ ଖେଳିଛି, ଯେଉଁଥିରୁ ସାତଟି ମ୍ୟାଚରେ 200ରୁ ଅଧିକ ସ୍କୋର ସଂଗ୍ରହ କରିଛି। ଦୁଇଟି ମ୍ୟାଚରେ ଯଥାକ୍ରମେ ଦଳର ସ୍କୋର 297, 283 ରନ୍ ସଂଗ୍ରହ କରିଥିଲା। ସେପଟେ ଦେଖିବାକୁ ଗଲେ ଇଂଲଣ୍ଡ ଦଳ ମଧ୍ୟ ପଛରେ ପଡ଼ିନାହିଁ। ବ୍ରେଣ୍ଡନ ମ୍ୟାକଲମ ସୀମିତ ଓଭର କ୍ରିକେଟ ଦଳର କୋଚ୍ ହେବା ପରେ ଦଳ ଅଧିକ ବିସ୍ଫୋରକ ବ୍ୟାଟିଂ କରୁଛି। ଖାସ କରି ଟିମ୍ରେ ଯୁବ ବ୍ୟାଟରମାନେ ଅଧିକ ଆକ୍ରମଣାତ୍ମକ ବ୍ୟାଟିଂ କରୁଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ଯେ ତିନି ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଭାରତ, କାରଣ ଏହି ଟି-20 ଫର୍ମାଟରେ ଅଲରାଉଣ୍ଡରଙ୍କ ଭୂମିକା ବେଶ ଗୁରୁତ୍ୱ ବହନ କରୁଛି। ସେ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ତାର ବ୍ୟାଟିଂ ଲାଇନ୍ ଅପ୍ ଲମ୍ବା ରଖିବ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ସ୍ଥାନରେ ବ୍ୟାଟିଂ ଆସିପାରନ୍ତି। ସେହିଭଳି ରିଙ୍କୁ ସିଂ ଷଷ୍ଠ ସ୍ଥାନରେ, ଅଲରାଉଣ୍ଡର ନୀତିଶ ରେଡ୍ଡି ସପ୍ତମ ସ୍ଥାନରେ ଏବଂ ଅକ୍ଷର ପଟେଲ ଅଷ୍ଟମ ସ୍ଥାନରେ ବ୍ୟାଟିଂ ଆସିପାରନ୍ତି ବୋଲି ସୂଚନା ମିଳୁଛି। ଯଦି ଆମେ ବୋଲିଂ ବାହିନୀ କଥା କହିବା, ଇଂଲଣ୍ଡ ଦଳ ପାଇଁ କାଳ ସାଜିବେ ମହମ୍ମଦ ସାମି। କାରଣ ଦୀର୍ଘ ବର୍ଷରୁ ଅଧିକ ସମୟ ପରେ କ୍ରିକେଟକୁ ଫେରୁଛନ୍ତି ମହମ୍ମଦ ସାମି। ଆଉ ଘରୋଇ ମାଟିରେ ଟି-20 ଫର୍ମାଟରେ ସାମିଙ୍କ ଟ୍ରାକ୍ ରେକର୍ଡ ବେଶ ଭଲ ରହିଛି। ଏବେ ଆସନ୍ତୁ ଜାଣିବା ପିଚ୍ର ରିପୋର୍ଟ। ପ୍ରଥମେ ବ୍ୟାଟିଂ କରିଥିବା ଦଳ ପ୍ରାୟ 198 କିମ୍ବା 200 ଆଭରେଜରେ ରନ୍ ହୋଇଛି ଇଡେନ୍ ଗାର୍ଡେନରେ। ସବୁଠାରୁ ବଡ଼ କଥା ହେଉଛି, ସାତଟା ମ୍ୟାଚରୁ ସେକେଣ୍ଡରେ ଚେସ୍ କରୁଥିବା ଦଳ ଚାରିଟା ମ୍ୟାଚ୍ ଜିତିଛନ୍ତି। ତେଣୁ କୋଲକାତାର ପିଚ୍ ରନ୍ ଚେସ୍ କରିବା ପାଇଁ ସବୁଠାରୁ ଭଲ ସୁଯୋଗ ରହିବ। ତେଣୁ ଉଭୟ ଦଳର କ୍ୟାପ୍ଟେନ ପ୍ରଥମେ ଟସ୍ ୱିନ୍ କଲା ପରେ ବୋଲିଂ ନେବାକୁ ଚାହିଁବେ, କାରଣ ଏଠି ଡ୍ୟୁ ଫ୍ୟାକ୍ଟର ମଧ୍ୟ ରହୁଛି ଆଉ ଚେସ୍ କରିବା ପାଇଁ ପିଚ୍ ସମ୍ପୂର୍ଣ୍ଣ ଭଲ ଅନୁକୂଳ ଥାଏ। ଏ ପିଚ୍ରେ ସ୍ପିନରଙ୍କୁ ଟିକେ ଅଧିକ ମଦତ ମିଳିବ ପେସରଙ୍କ ଅପେକ୍ଷା। କିନ୍ତୁ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ଏଥିରେ ଫାଇଦା ନେଇପାରିବେ ନାହିଁ, ଯାହା ଟ୍ରାକ୍ ରେକର୍ଡ କହୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏବେ ଜାଣିବା ଉଭୟ ଦଳର ପ୍ଲେଇଂ 11 କେମିତି ରହିବ। ଭାରତୀୟ ପ୍ଲେଇଂ 11 ଏମିତି ରହିପାରେ। ଓପନର ଦେଖିଲେ ସଞ୍ଜୁ ସାମସନ, ଅଭିଷେକ ଶର୍ମା ରହିବେ। ତାଙ୍କ ପଛକୁ ତିଳକ ବର୍ମା, ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଅଧିନାୟକ, ନୀତିଶ କୁମାର ରେଡ୍ଡି, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ୟାଙ୍କ ଭିତରୁ ଜଣକୁ ସୁଯୋଗ ମିଳିବ। 8 ନମ୍ବରରେ ଆସିବେ ଅକ୍ଷର ପଟେଲ। ଆଉ ଏଠି ବୋଲିଂ ଯଦି ଦେଖିବା, ଅର୍ଶଦୀପ ସିଂ ଆଉ ମହମ୍ମଦ ସାମି। ଇଏ ଥିଲା ଭାରତୀୟ ଦଳର ପ୍ଲେଇଂ 11। ଆସନ୍ତୁ ଏବେ ଜାଣିବା ଇଂଲଣ୍ଡର ପ୍ଲେଇଂ 11। ଆଉ ଓପନର ବ୍ୟାଟ୍ସମ୍ୟାନ ଫିଲି ସଲ୍ଟ, ବେନ୍ ଡକେଟ୍, ତାପରେ ଜସ୍ ବଟଲର ଅଧିନାୟକ, ହ୍ୟାରି ବ୍ରୁକ୍, ଲାୟନ ଲିଭିଙ୍ଗଷ୍ଟନ, ଜାକବ ବେଥେଲ, ଜାମି ଓଭରଟନ, ଗସ୍ ଆଟକିନସନ, ଜୋଫ୍ରା ଆର୍ଚର, ଆଦିଲ ରସିଦ, ମାର୍କ ଉଡ୍। ଦର୍ଶକ ବନ୍ଧୁ, ଏହିଭଳି ଖେଳ ସମ୍ବାଦ ନୀତିଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ ପେଜକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।